ଛାନିଆ କଲାଣି କରୋନାର ସମ୍ଭାବ୍ୟ ତୃତୀୟ ଲହର। ସେପ୍ଟେମ୍ବରରେ ଆସି ଅକ୍ଟୋବରରେ ପିକ୍ ହେବା ନେଇ ବିଶେଷଜ୍ଞଙ୍କ ଆକଳନ। ଦେଶରେ ଦୈନିକ 4ରୁ 5 ଲକ୍ଷ ଓ ରାଜ୍ୟରେ 14,000 କେସ୍ ଚିହ୍ନଟ ହେବା ଆଶଙ୍କା। ଏନ୍ଆଇଡିଏମ୍ର ରିପୋର୍ଟ, ବେଶୀ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ବର୍ଷା ଗାଏବ, 15 ଜିଲ୍ଲାର 30 ବ୍ଲକରେ ସ୍ଥିତି ମରୁଡ଼ି ମୁହାଁ। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ଆକ୍ସନ ପ୍ଲାନ୍। ବିଜେପିର ପ୍ରଶ୍ନ, ଅବଗତ ଅଛନ୍ତି ତ ମୁଖ୍ୟମନ୍ତ୍ରୀ? ଦଳର ଚାରୋଟି କମିଟି ନେତୃତ୍ୱରେ କ୍ଷେତ୍ର ଅନୁଧ୍ୟାନ ଲାଗି ଘୋଷଣା। ଗଜପତି ଆର୍ ଉଦୟଗିରିରୁ ବଡ଼ ଧରଣର ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ ରାକେଟର ପର୍ଦ୍ଦାଫାଶ। ଚାରୋଟି ପିକଅପ୍ ଭ୍ୟାନ୍ ଭର୍ତ୍ତି 21 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଚାରି ମହିଳାଙ୍କ ସହ ଚୋରାଚାଲାଣରେ ସମ୍ପୃକ୍ତ 26 ଗିରଫ। ପଞ୍ଜାବ ଓ ହରିୟାଣାକୁ ଚାଲାଣ ବେଳେ ଧରିଲା ପୋଲିସ। ଜଗତସିଂହପୁର ଜିଲ୍ଲାରେ ବସୁନ୍ଧରା ଯୋଜନା ମହାଦୁର୍ନୀତିର ଖୋଲିଲା ପେଡ଼ି। ତତ୍କାଳୀନ ତହସିଲଦାର ଏବଂ ଚାରି ଆର୍ଆଇଙ୍କ ସହ ପାଞ୍ଚ ଗିରଫ ସ୍ଥାନରେ ଉପଜିଲ୍ଲାପାଳ। ଜିଲ୍ଲାର 81ଟି ମୌଜାରେ ହରଣଚାଲ ହୋଇଛି ଶହ ଶହ ଏକର ସରକାରୀ ଜମି। ନ୍ୟାସନାଲ ମନିଟାଇଜେସନ ପାଇପଲାଇନ ପ୍ରୋଗ୍ରାମର ଶୁଭାରମ୍ଭ କଲେ ସୀତାରମଣ। 2025 ସୁଦ୍ଧା ରେଳବାଇ, ଏୟାରପୋର୍ଟ ଏବଂ କୋଇଲା ଉତ୍ତୋଳନ କ୍ଷେତ୍ରରୁ 6 ଲକ୍ଷ କୋଟି ପାଇବାକୁ ଲକ୍ଷ୍ୟ ଧାର୍ଯ୍ୟ। ସୀମିତ ସମୟ ପାଇଁ ଘରୋଇ ନିୟନ୍ତ୍ରଣକୁ ଯିବ ଅବ୍ୟବହୃତ ଭିତ୍ତିଭୂମି। ତାଲିବାନ କବ୍ଜାକୁ ଆସିବ କି ଅଭେଦ୍ୟ ଗଡ଼ ପଞ୍ଚଶୀର? ନର୍ଦର୍ନ ଆଲାଏନ୍ସକୁ ଦମନ ଲାଗି ଏକାଠି 3000 ଆତଙ୍କୀ। ପାଲଟା ଆମ୍ବୁସରେ 300 ନିହତ ସୂଚନା। ଏଣେ ଆଫଗାନିସ୍ତାନ ସ୍ଥିତି ନେଇ ଗୁରୁବାର କେନ୍ଦ୍ର ସରକାର ଡାକିଛନ୍ତି ସର୍ବଦଳୀୟ ବୈଠକ। ଏବଂ ପୁଣି ଧରାପଡ଼ିଗଲା ପାକିସ୍ତାନର ଅସଲ ଚେହେରା। ପାକ୍ ଅଧିକୃତ କାଶ୍ମୀରରେ ତାଲିବାନ ସପକ୍ଷରେ ବାହାରିଲା ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦ ଏବଂ ଲସ୍କର ଇ ତୋଇବା। ଶୋଭାଯାତ୍ରାରେ ମୌଜ ମସ୍ତି ସହ ସମର୍ଥକଙ୍କର ଫାଙ୍କା ଗୁଳିଚାଳନା।